ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ସତ୍ସଙ୍ଗ ବିହାର ପରିସରରେ ଏକ ବନ୍ଧୁ ମିଳନ ଉତ୍ସବରେ ସାମିଲ ହେଲେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ନିକଟରେ ମୋକିମ ନିଜର ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ଦଳ ଭିତରେ ସମାଲୋଚନାର ପାତ୍ର ହୋଇଥିଲେ, ଯାହାକୁ ନେଇ ତାଙ୍କୁ ଏଆଇସିସି ଦ୍ୱାରା ଦଳରୁ ବହିଷ୍କାର କରାଯାଇଥିଲା। ଯାଜପୁରରେ ହଠାତ୍ ବନ୍ଧୁମିଳନ ନାଁରେ ନିଜ ଅନୁଗତ୍ୟମାନଙ୍କୁ ଏକାଠି କରିବାକୁ ଏନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ ଓ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବନ୍ଧୁ ମିଳନ ପର୍ବରେ କଂଗ୍ରେସର ଅନେକ ଆଗଧାଡ଼ିର ନେତା ଓ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସେ ଏକ ନୂଆ ଆଞ୍ଚଳିକ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ତାଙ୍କ ପ୍ରତି ଦଳୀୟ କର୍ମୀଙ୍କ ଭଲ ପାଇବା ଓ ବିଶ୍ୱସନୀୟତା ପରିଲକ୍ଷିତ ହୋଇଥିଲା। ମୋକିମ କହିଛନ୍ତି, କଂଗ୍ରେସ ଦଳରେ ଅନେକ ଦଳୀୟ ନେତା ଓ କର୍ମୀ ଅବହେଳିତ ଅବସ୍ଥାରେ ଥିବା ଅନୁଭବ ହୋଇଛି। ବିଜେଡିର ଅନେକ ନେତୃତ୍ୱ ମଧ୍ୟ ଏହିଭଳି ସ୍ଥିତିରେ ଅଛନ୍ତି। ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ରାଜ୍ୟର ଅନେକ ପୁରୁଖା ନେତାଙ୍କ ସହ ଆଲୋଚନା ଜାରି ରହିଛି। ତେବେ ସମସ୍ତଙ୍କ ସହ ଆଲୋଚନା ଓ ପରାମର୍ଶ ପରେ ନୂଆ ଦଳ ଗଢ଼ିବା କଥା ଚିନ୍ତା କରାଯିବ ବୋଲି ମୋକିମ କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କଂଗ୍ରେସ ଦଳରୁ ବହିଷ୍କୃତ ହେଲା ପରେ କଂଗ୍ରେସ ବିଚାରଧାରା ସହିତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତା ପାଇଁ ଏକ ପଦକ୍ଷେପ ଆମେ ସବୁଆଡ଼େ ଯାଉଛୁ। ଟିକେ କହିଥିଲି ମଧ୍ୟ ଯେ ଓଡ଼ିଶାରେ ଯେଉଁମାନେ ଆମ ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ ପରାମର୍ଶ ନେଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆମେ ଗ୍ରହଣ କରିବୁ। ଏବଂ ସେଇ ଇଏରେ ଆଜି ଆମେ ଯାଜପୁରରେ ଆସି ପହଞ୍ଚିଥିଲୁ ଏବଂ ଯାଜପୁରର ସବୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସରିଲା ପରେ ତାପରେ ଯାଇକି ନିଷ୍ପତ୍ତି ନିଆଯିବ କ'ଣ କରାଯିବ, କେମିତି ଆଗକୁ ଆମେ ବଢ଼ିବୁ। ଦେଖନ୍ତୁ, ମୁଁ କର୍ମଠ ଲୋକ, କାମରେ ବିଶ୍ୱାସ କରେ ଏବଂ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ। ତା ସହିତ ବିଜୟ ବାବୁଙ୍କ ସହିତ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। କିଛି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ, ଏଡ଼ିଟରମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ବିଭିନ୍ନ ବିଜୁ ଜନତା ଦଳର ମଧ୍ୟ ବହୁତ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ଚାଲିଛି। ତେଣୁ ଯେଉଁ ଗୋଟେ ସମ୍ଭାବନା ଅଛି ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ, ତା ଉପରେ ଗୋଟେ କଂକ୍ରିଟ୍ ବ୍ଲୁ ପ୍ରିଣ୍ଟ ତିଆରି ହେଲା ପରେ ଯାଇକି ଆମେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କୁ ଜଣାଇବୁ। ମୁଁ ଆନନ୍ଦିତ ଯେ ଯାଜପୁରରେ ଯେଉଁମାନେ ଅତି ସିନିୟର ଲିଡର, ଯେଉଁମାନେ କଂଗ୍ରେସକୁ ତିଆରି କରିଥିଲେ ଯାଜପୁରରେ, ସେମାନେ ଅବହେଳିତ ଅଛନ୍ତି ଆଜି ଏବଂ ତାଙ୍କ ଆଲୋଚନାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଆଶା ସଞ୍ଚାର କରୁଛନ୍ତି ଯେ ନାଇଁ, କଂଗ୍ରେସ ଭିତରେ ହେଇପାରୁନାହିଁ ବୋଲି। ତେଣୁ ଆମେ ତାଙ୍କୁ ନେଇ ଗୋଟେ ନୂଆ ଆଶା ସଞ୍ଚାର କରିବା, କାହିଁକି ଯାଜପୁର ଜିଲ୍ଲାରେ କଂଗ୍ରେସ ବିଲକୁଲ ଜିରୋ ହେଇଯାଇଛି। ଯେଉଁମାନେ ପୂର୍ବରୁ ନେତୃତ୍ୱ ନେଉଥିଲେ ସେମାନେ ସଫଳତା ହାସଲ କରିପାରିନାହାନ୍ତି, ଯେଉଁଥିପାଇଁ ବିଭିନ୍ନ କନଷ୍ଟିଚୁଏନ୍ସିରେ 2000, 3000, 5000 ଭୋଟ ଭିତରେ ସୀମିତ ଅଛି ଏବଂ ପୁରା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯେ ପାର୍ଲାମେଣ୍ଟ ଠିଆ ହେଇଥିଲେ, ସେ 37,000 ଜମା ଭୋଟ ପାଇଥିଲେ। ତେଣୁ ଏଠି ଗୋଟେ ନୂଆ ପୁନର୍ଜୀବନ ଦେବାର ଆବଶ୍ୟକତା ଅଛି।
ଯେଉଁ ବିକଳ୍ପ ପାଇଁ କିଛି
ଦେଖନ୍ତୁ, ମୁଁ ସବୁ ଶୁଭେଚ୍ଛୁଙ୍କ ସହିତ ଓଡ଼ିଶା ସାରା ଭେଟି ସାରିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଆମେ ନେବୁ। ଆଲୋଚନା ଚାଲିଛି ଏବଂ ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା କିପରି ଭାବରେ ପୂରଣ କରାଯିବ ତା ପାଇଁ ଆମେ ଚର୍ଚ୍ଚା ଆଲୋଚନା କରିଲା ପରେ ନିଷ୍ପତ୍ତି ନେବୁ।